ବୁଲଡୋଜର ଚଲାଇଲେ ଅପରାଜିତା। ନିଜେ କୋଦାଳ ଧରି କେନାଲ ଖୋଲିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 300 ଏକର ଚାଷ ଜମିରେ ଜଳ ଯୋଗାଇବା ପାଇଁ ଖୋଲିଲେ କେନାଲ। ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଚାଷ ଜମିକୁ ବର୍ଷ ବର୍ଷ ଧରି ପାଣି ଆସୁନଥିଲା। ଏହି ପ୍ରକଳ୍ପ କେନାଲ ଚାରିପାଖେ ବାଡ଼ କରି କେନାଲକୁ ପୋତି ଦିଆଯାଇଥିଲା। ବାରମ୍ବାର ଅଭିଯୋଗ ପରେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି କେନାଲକୁ ନିଜେ ଖୋଲିଛନ୍ତି। ଏହା ଫଳରେ ପ୍ରାୟ 300 ଏକର ଜମିକୁ ପାଣି ଯିବ ଓ ଚାଷ ହେବ। ଭଗବତୀପୁର ଓ ଗିରିଙ୍ଗାପୁଟ ଗ୍ରାମର ଶହ ଶହ ଚାଷୀ ଏହା ଫଳରେ ଉପକୃତ ହେବେ ବୋଲି ସେ କହିଛନ୍ତି। ଆଜି ସମ୍ପୃକ୍ତ ଗ୍ରାମର ଗ୍ରାମବାସୀଙ୍କ ସହ ସେ ଘଟଣାସ୍ଥଳକୁ ଯାଇ କେନାଲ ଖୋଳାଇଛନ୍ତି। ସାଂସଦଙ୍କ ଅଭିଯୋଗ ମୁତାବକ, ଏହି ଅଞ୍ଚଳର 150 ଏକର ଚାଷ ଜମି ବାଡ଼ ଘେରାଇ ରଖିଛନ୍ତି। ଏହି ଜମି ଦେଇ କେନାଲ ଯାଉଛି, ଯାହାଫଳରେ ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ 2 ବର୍ଷ ହେଲା ଚାଷ ଜମି ଜଳସେଚନ ହୋଇପାରୁନାହିଁ। ଏ ଅଞ୍ଚଳର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପାଣି ଆସିପାରୁନଥିବାରୁ ଚାଷ ହୋଇପାରୁନି। ଏଭଳି ଅଭିଯୋଗ ଆସିବା ପରେ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ, କିନ୍ତୁ କୌଣସି ଉତ୍ତର ଆସିନଥିଲା କିମ୍ବା ଜଳସେଚନ ବିଭାଗକୁ ଏହି ମର୍ମରେ କୌଣସି ନିର୍ଦ୍ଦେଶ ମଧ୍ୟ ଦିଆଯାଇନଥିଲା। ଫଳରେ ସେ ଜନସ୍ୱାର୍ଥ ପାଇଁ ଘଟଣାସ୍ଥଳରେ ପହଞ୍ଚିବା ସହ କେନାଲ ଖୋଲି ଜଳସେଚନ ବ୍ୟବସ୍ଥା କରିଥିବା କହିଛନ୍ତି। ଯେଉଁ ଜମିରେ ବାଡ଼ ଘେରାଯାଇଛି, ସେଥିରୁ କିଛି କିଣାଯାଇଥିବା ବେଳେ କେତେକ ସରକାରୀ ଜମି, ଜଙ୍ଗଲ ଜମି, ଧବଳେଶ୍ୱର ଦେବଙ୍କର ଜମି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।